उड़ता ही फिरूं इन हवाओं में कहीं, या मैं झूल जाऊं इन घटाओं में कहीं, एक कर दो आसमां और ज़मीं, कहो यारो क्या करूं क्या नहीं।
ଜୁହାର। କୋଶଳ ପ୍ରହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ଆଜି ଆମେ ଯାହାକୁ ମଚାନରେ ବସେଇଛୁ, ଚର୍ଚ୍ଚାର ମଚାନରେ ବସେଇଛୁ, ତାଙ୍କୁ ଦେଖିଲେ ଆପଣ କାବା ହେଇଯିବେ ଯେ ବସିଛନ୍। ବିଗତ ଦିନରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ହାତରୁ ଚା ପିଇଥିଲେ। ଆଉ ତାଙ୍କର ପରିଚୟ ପାଖାପାଖି ବଲାଙ୍ଗୀର ମାଟିର ସମସ୍ତେ ଜାଣିସନ୍। ରବି ଟି ଷ୍ଟଲ ବୋଲେ ସମସ୍ତେ ଜାଣିଛନ୍। ଡେଲି ମାର୍କେଟରେ ଯେନ୍ ଟି ଷ୍ଟଲଟା ଅଛେ, ଚାହା ଦୋକାନ ଅଛି, ତାଙ୍କର ବାପା ଥିଲେ ରବି, ଆଉ ପୁଅ ଅଛନ୍ ସୋମନାଥ ସାହୁ, ଯେ ସମ୍ଭାଳୁଛନ୍ ସେ ଅନୁଷ୍ଠାନ। ସୋମନାଥ କେବଳ ଚାହା ଦୋକାନ ନାଇଁ ସମ୍ଭାଳନ୍, ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଜଣେ ସଙ୍ଗୀତ ସାଧକ ବି ସୋମନାଥ। ସୁନ୍ଦର ଗୀତ ଗାଇସନ୍, ନିଜର ଗୋଟେ ମେଲୋଡି ଅନୁଷ୍ଠାନ ବି କରିଛନ୍, ଡାର ସିମ୍ଫୋନି ବୋଲି। ଖୁବ ଚମତ୍କାର ବ୍ୟକ୍ତିତ୍ୱର ଅଧିକାରୀ ହଉଛନ୍ ସୋମନାଥ ସାହୁ। ତାଙ୍କୁ ଆଜି ଆମେ ମଚାନରେ ଭେଟମା, କଥା ହେମା, ଦୁଃଖ ସୁଖ ହେମା। ତାଙ୍କର ଇ ଯେନ୍ ଯାତ୍ରା ଚାହା ଦୋକାନରୁ ଲମି ଯାଇଛେ ସିଧା କାହିଁ କାହିଁ ଡାର ସିମ୍ଫୋନି ଯାଏ, ସେ ଯାତ୍ରାର ପଛେ ଯେନ୍ ଅଛି ଉଷ୍ଣା ଉତ୍ସାହ ପେଲଘାବାର ପଣ, ସେଟା କିଏନୁ ପାଇଛନ୍, ସେ ସବୁ ସମ୍ପର୍କରେ ଆଜି ଆମେ ଆଲୋଚନା କର୍ମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ସୋମନାଥ ଭାଇ,
ଦାଦା।
ଆପଣ ଚା ଦୋକାନ ସମ୍ଭାଳୁଛନ୍।
ଦାଦା।
ରବି ଟି ଷ୍ଟଲ ବୋଇଲେ ବଲାଙ୍ଗୀରରେ ସମସ୍ତେ ଭଲ କରି ଜାଣସନ୍। ଗୋଟେ ସୁନ୍ଦର ଚା ମିଳୁଥିବା, ସ୍ୱାଦିଷ୍ଟ ଚା ମିଳୁଥିବାର ଗୋଟେ ଦୋକାନ ଡେଲି ମାର୍କେଟରେ ସକାଳୁ ଅଧରାତ ତକ ଯେନ୍ ଦୋକାନ ଖୋଲା ହେଇଥିସି ଆଉ ଗ୍ରାହକ ମାନଙ୍କୁ ସେବା ଦଉଥିସି। ଆପଣ ତ ସେ ଚା ଦୋକାନର ବର୍ତ୍ତମାନ ମାନେ ମୁଖ୍ୟ ସେବକ ଅଛନ୍। ଆପଣ ଆପଣଙ୍କର ବାପାଙ୍କର ସାଙ୍ଗେ କାମ କରିଛନ୍।
ଆଜ୍ଞା।
ଆପଣଙ୍କର ଦୋକାନରେ, ଚାହା ଦୋକାନ ତ ଗୁରୁତ୍ୱ ଖୋଲା ହେଇଛେ ବଲାଙ୍ଗୀର ସାରା ଗଲି ଗଲିରେ ଚାହା ଦୋକାନ ଅଛି।
ଆଜ୍ଞା।
ଇନ୍ତା କାଣା ରୋନକ ଯେ ଆପଣଙ୍କର ଚାହା ଦୋକାନରେ ଅଠି ପହର ହାଟ ବଜାର ବସଲା ଭଳିଆ ଲୋକ ଭିଡ ଜମିଥିସନ୍? କାଣା ଭାବସନ୍ ଆପଣ?
ଦାଦା, ସବୁଥିରୁ ପହଲା କୋଶଲ ପ୍ରବାହ ଇ ଚ୍ୟାନେଲ ମାଧ୍ୟମରେ ଆମକୁ ଯେତ୍କି ଲୋକ ବି ଦେଖୁଛନ୍, ଶୁଣୁଛନ୍, ସମସ୍ତଙ୍କୁ ପହଲା ମୋର ନମସ୍କାର। ଆଉ ତାର ବାହାରେ ଅତି ସୁନ୍ଦର ପ୍ରଶ୍ନଟେ କଲ। ମୁଇଁ ତାହାକେ ମୋର୍ ହିସାବରେ ସାଧା ଭାଷାରେ ବୁଝାମି। ମୁଇଁ ନେତା ନେସି, ମନ୍ତ୍ରୀ ନେସି, ଭାଷଣ ବକ୍ତବ୍ୟର ଅଭିଜ୍ଞତା ନେନ, ସାଧା କଥା ଯେନ୍ତା ଦୋକାନେ ଆସି ସେ ହିସାବରେ ବୁଝାମି। ଆଉ କିଛି ଭୁଲ ଚୁକ୍ ବି ହେଇଯିବା ବୋଲେ ମାଫି ଚାହିଁବି ଆମର ଦର୍ଶକ।
କିଛି ନାହିଁ, କିଛି ନାହିଁ।
ବୋଲେ ଦାଦା, ଚାହା ଦୋକାନ, ରବି ଚାହା ଦୋକାନ, ରବି ଚାହା ଦୋକାନ ଗୋଟେ ଇମୋସନ ଦାଦା। ଏଟା ଇମୋସନ ଇନ୍ the sense, 1962 ସାଲରୁ ମୋର ବାପା ବଲାଙ୍ଗୀର ଆସିକି ସେଟା ଗୋଟେ କାଠଗୁଡ଼ା ଗୋଟେ ଟେବୁଲ ଷ୍ଟାର୍ଟ କରିଥିଲେ, କାଠଗୁଡ଼ା କରି ଚା ଆରମ୍ଭ କଲେ। ତାର ବାହାରେ ସେ ଜର୍ଣ୍ଣିଟା ଚାଲି ଆସିଲା ନା 2025 ଆଜି ଷ୍ଟିଲ୍ ଚାଲିଛି ତାହେଲେ। ଆଉ ସେ ଭିତରେ ବାପାଙ୍କର ସାଙ୍ଗେ ମୁଇଁ ରହିଛେ ME school ଟାଇମ୍ରେ, ହାଇସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ, ଆଫ୍ଟର କଲେଜ ବି କି ତାଙ୍କ ସାଙ୍ଗେ ରହିକରି ମୋର ଯେନ୍ଟା ପର୍ସନାଲ ଆକ୍ଟିଭିଟିସ୍ ଗୁଡ଼ାକ ଅଛି, ସେ ସବୁକେ ମୁଇଁ କିଛି ଟାଇମ୍ ତାଙ୍କରନୁ ତାଙ୍କର ପ୍ରେଜେନ୍ସ ଡରେ ଡରି କରିଛେ। କିନ୍ତୁ ଆଜି ଡେଟ୍ ସେ ନାଇଁନ, ଗୋଟେ ଦୁଃଖ ଲାଗ୍ସି କି ମୁଇଁ ଇହାଦେ ଟିକେ ଖୋଲିକରି କରିପାରଛେ। ସବୁ ବାପା ପୁଅକେ ଟିକେ ଆପତ୍ତି କରସନ୍ ଯେ ତୁଇ ଯେନ୍ କାମଟା ଆମର ଅଛି ସେ କାମକେ ଧ୍ୟାନ ଦେ, ତୁଇ ଅନ୍ୟ ଜିନିଷକେ ନାଇଁ ଧ୍ୟାନ ଦେ।
ଏଥିର୍ ଲାଗି ଯେ ପୁଅର ସଂସାର ପରବର୍ତ୍ତୀ ସମୟରେ ସୁଦୃଢ ହେଇକିରି ଠିଆ ହେଇପାରବା ବୋଲିକି ବାପା ମାନେ ସବୁବେଳେ ଚାହେଁସନ୍।
ନିଶ୍ଚିତ ଭାବେ। ନିଶ୍ଚିତ ଭାବେ।
ବାପା ମାନେ ବାହାରକେ କଠୋର ଲାଗୁଥିଲେ ବି ଭିତର ବହୁତ ସଫ୍ଟ ଥିସନ୍। ଆପଣଙ୍କର ବାପା ବି ହୃଦୟବାନ ଜଣେ ମଣିଷ ଥିଲେ, ମୁଇଁ ବି ମିଶିଛେ ତାଙ୍କର ସାଙ୍ଗେ। ଆଚ୍ଛା ସୋମନାଥ ଭାଇ, ଆପଣ ଏଇ ଓଡ଼ିଶା ପର୍ବ ଯାଇଥିଲେ 2024।
ଆଜ୍ଞା।
ଆପଣ ଏଇଟା କେନ୍ତା କରି ମାନେ ଇନଭିଟେସନ ପାଇଥିଲେ ନା ଆପଣ ମାନଙ୍କୁ ସିଲେକ୍ସନ କରାହେଇଥିଲା?
ନାଇଁ, ଏଇଟା ଇନଭିଟେସନ ବି ମିଳିଥିଲା ଆଉ ସିଲେକ୍ସନ୍ ହେଇଥିନୁ ବୋଲି ଇନଭିଟେସନଟା ମିଳିଥିଲା। ଏଇଟା ବଲାଙ୍ଗୀରରେ ଜଣେ ଦାଦା ଅଛନ୍, ସେ ବାଙ୍ଗାଲୋରରେ, ସୂର୍ଯ୍ୟ ବେହେରା ଦାଦା, ତାଙ୍କୁ କୁନୁ ବୋଲି ଡାକସୁଁ, ମୁନା ବୋଲି ଡାକସୁଁ। ଆଉ ସେ ଆକ୍ଚୁଆଲି ମୋତେ ସଜେଷ୍ଟ କଲେ କି ନେକ୍ସଟ ଟାଇମ୍ ତୁମେ ଓଡ଼ିଶା ପର୍ବକେ ଆସ। ବୋଲେ ମୋର ଏକ୍ସାଇଟମେଣ୍ଟ ବହୁତ ବଢ଼ିଗଲା ଆଉ ମୁଇଁ ନିଜେ ପ୍ରସ୍ତୁତ ରଖିଲି, ହଁ, କାମ ତ ଏଇନେ ବି କରୁଛେଁ, ସେନେ ବି କରିପାରମୁ, ଆମକୁ ଆମର the best ଦେବାର ଅଛି। ଆଉ ସବୁଥିରୁ ଭଲ ଲାଗ୍ସି କାଣା କି ଦା, ଆମେ ଯେତେବେଲେ ବାହାରକେ କେନ୍ ଗୀତଟେ ଗାଇବାର୍କେ ଯାଉଛୁଁ କି କେନ୍ ନିଜର ପ୍ରେଜେଣ୍ଟେସନ୍ଟେ ଦେବାର୍ ଯାଉଛୁଁ କି ବ୍ୟବସାୟୀ ବିଚାରକେ ନେଇକି ଯାଉଛୁଁ, ଯେତେବେଳେ ଆମେ ଆମର୍ ମା ମାଟିକେ ଇନେ ରଖିକି ଯାଏସୁଁ, ତ ଆମେ ସେଟା ଏକଲା ନେଇ ଯାଉତା, ଆମର ଇନେ ଯେନ୍ ଲକ୍ଷ ଲକ୍ଷ
ସମଗ୍ର ଅଞ୍ଚଳ, ସମଗ୍ର ଅଞ୍ଚଳର ଲୋକେ ଆମର ସାଙ୍ଗେ ଯାଉଥିସନ୍। ହଁ, ସେମାନଙ୍କର ସମ୍ମାନକେ ଜଗବାର ଲାଗି ପଡସି ନିଶ୍ଚୟ।
ରିଏଲି ଫିଲିଙ୍ଗସ୍ ମାନେ ଏକଦମ ପୁରା ଟେଙ୍କି ଅଛି। ବେଲେ ଆମେ ଏତେ ଲୋକଙ୍କର ଆଶା ନେଇକି ଯାଉଛୁ, ତ ନିଶ୍ଚିତ ଭାବେ ଆମର ଗୋଟେ ରେସ୍ପନ୍ସିବିଲିଟି, ଦାୟିତ୍ୱ ଥିସି ଯେ କେନ୍ତା କରି ଭଲ୍ କର୍ମା। କାଣା କଲେ ଆମର ମାଟିଟା ସେନେ ପ୍ରଶଂସା ପାଇବା, କାଣା କଲେ ଆମର ମାଟିକେ ଗୋଟେ ସେନେ ନୂଆ ପରିଚୟ ମିଲବା, ତ ସେ ଦାୟିତ୍ୱ ବହୁତ ଅଧିକା ଥିସି ତ।
ଆଚ୍ଛା, ଚା ଦୁକାନ ଆମେ ନେଇକରି ଯାଇଥିଲା।
ଦାଦା।
ଦିଲ୍ଲୀରେ ହେଇଥିଲା ଏଇ ପ୍ରୋଗ୍ରାମ ବୋଧେ?
ଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡିୟମରେ ହେଇଥିଲା।
ହେଇଥିଲା। ଆଚ୍ଛା, ଯେତେବେଳେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିକିରି ଆପଣଙ୍କ ଚା ପିଉଛନ୍, କେନ୍ତା ଲାଗଲା?
ଇ ପ୍ରଶ୍ନଟା ମତେ ଟିକେ ସ୍ତବ୍ଧ କରିଦେଇଛେ। ମାନେ ଆଜି ବି ବହୁତ ଲୋକଙ୍କୁ ମୁଇଁ ବାଇଟ୍ ଦେଇଛେ, କିନ୍ତୁ ନାଇଁ କହିପାରି। କିନ୍ତୁ ଆଜି ଦାଦା ମୁଇଁ କହିବାର୍ ଲାଗି ଚାହିଁବି ଯେ ହେ ମୋମେଣ୍ଟଟା, ହେ ମୁହୂର୍ତ୍ତଟା ବହୁତ ନିରାଲା ଥିଲା। ସେ ଗୋଟେ ବହୁତ ଗୁଣୀ ଲୋକଟେ, ବହୁତ ପ୍ରଶଂସନୀୟ ଲୋକଟେ, ଯାହାକି ଆମେ ମାନେ ବିଶ୍ୱଗୁରୁ ହିସାବରେ ଦେଖୁଛୁ। ତ ସେ ଲୋକଟାକେ ମୁଇଁ କେବେ ଗୋଟେ ଭାବିଥିଲି, 2014ରୁ ଭାବିଥିଲି। 2014ରେ ସେ ଆସିଥିଲେ ବରଗଡ଼କେ, ଗୋଟେ ଚାଷୀ ସମାବେଶରେ ଆସିଥିଲେ। ଆଉ ମୋର୍ ବାପା ଆକ୍ଚୁଆଲି ଦ୍ୱିପହରେ ଖାଇ ଆସନ୍ 1:30 ବଜେ। ଆଉ ସେତେବେଳେ ମୋର୍ ଡ୍ୟୁଟି ପଡ଼୍ସି। ତ ସେ ଟାଇମ୍ରେ, ମୋର୍ ଡ୍ୟୁଟି ଟାଇମ୍ରେ ବାପା ଖାଇଛନ୍, ଦୋକାନ ମୋର୍ ଦାୟିତ୍ୱ ଅଛି। ମୁଇଁ ସୋର୍ ପାଇଲି ଯେ ଆମର୍ ପ୍ରାଇମ୍ ମିନିଷ୍ଟର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆସିଛନ୍ ବରଗଡ଼କେ। ମୁଇଁ କାଁ କଲି କି ସେ ଟାଇମ୍ରେ ବାପାକେ ନେଇ କହିକରି ଦୋକାନକେ ଛାଡ଼ି ଦେଇକରି ମୁଇଁ ପଳେଇଗଲି ବରଗଡ଼କେ ଇଣ୍ଟରସିଟି ଦ୍ୱିପହରେ। ଆଉ ସେନେ ମୁଇଁ ଗଲି, ସେ ବହୁତ ପାଖକେ ଗଲି, କିନ୍ତୁ ମୁଇଁ ଯେତେବେଳେ ଭେଟବାର୍ ଲାଗି ଚାହୁଁଥିଲି, ସେ ଟାଇମ୍ରେ ସେ ପଳେଇଗଲେ, ନାଇଁ ଭେଟି ପାରିଲେ। କିନ୍ତୁ ଫେସବୁକ୍ରେ ସେ ମୋମେଣ୍ଟ ମୁଇଁ ପୋଷ୍ଟ କରିଥିଲି ତାମାନେ। ତ ସେନୁ ମୋର ଗୋଟେ ଅଧୁରାପନ ଥିଲା, ଏକ୍ସାଇଟମେଣ୍ଟ ଥିଲା କି ଇ ମହାପୁରୁଷକେ ମୁଇଁ ନିଶ୍ଚୟ ଦିନେ ଭେଟମି। ଆଉ ଭେଟମି ତ ଭେଟମି, କିନ୍ତୁ ଯେନ୍ ଦିନେ ଭେଟମି, ଭଗବାନ ଯଦି ଆଶୀର୍ବାଦ କରିବେ, ମୋର ଉଦ୍ୟୋଗ ଯଦି ମଜବୁତ ଥିବା, ତାହେଲେ ମୁଇଁ ତାଙ୍କୁ ଚାହା ବି ପିଆମି। ଆଉ ଏକ୍ଜାକ୍ଟଲି 2024 ନଭେମ୍ବର 22ରେ, 22 23ରେ ପୁରା 10 ଦିନ, 10 ବର୍ଷ ପୁରଲା, 3650 ଦିନ। ସେ ମୋର୍ ଇଚ୍ଛାଟା, ସେ ଆଶା, ଆକାଂକ୍ଷା, ଅଭିଳାଷାଟା ପୁରା ହେଲା ହିଁ।
ମନରେ ଯଦି ସଫଳ କାମନା ଥିବା, ସାତ୍ୱିକ କାମନା ଥିବା, ଯଦି ମନୋନିବେଶ ଗାଢ଼ ଥିବା, ତାହେଲେ ସଫଳତା ପାଦ ଛୁଇଁସି।
ନିଶ୍ଚିତ।
ଏଇଟା ବଡ଼ ଲୋକମାନେ ବି କହିଛନ୍, ମହାମନୀଷ ମାନେ ବି କହିଛନ୍। ଆଚ୍ଛା, ଏଇ ଓଡ଼ିଶା ପର୍ବକେ ଆପଣ ଦୁଇଥର ଯାଇଛନ୍?
ଆଜ୍ଞା।
ନାଇଁ, 2022ରେ ବି ଯାଇଥିଲେ ବୋଧେ?
ଆଜ୍ଞା, 2022ରେ ମୋର ଫାର୍ଷ୍ଟ ଜର୍ଣ୍ଣି ଥିଲା। ଆଉ 2024 ନଭେମ୍ବରଟା ଆମର ସେକେଣ୍ଡ ଜର୍ଣ୍ଣି ଥିଲା।
ଆଚ୍ଛା, ଆପଣଙ୍କ ସାଙ୍ଗେ ଆଉ କିଏ କିଏ ଯାଇଥିଲେ ବଲାଙ୍ଗୀରରୁ?
ମୋର୍ ସାଙ୍ଗେ ଆଉ କିଏ କିଏ ଯାଇଥିଲେ ବଲବାରଟା ଠିକ୍ ନାଇଁ ହୁଏ। ଆମର୍ ଠାନେ ଯେତେବେଳେ ମାନେ କର୍ଣ୍ଣ କୃଷ୍ଣଙ୍କୁ ହସ୍ତିନାପୁରକେ ନେଇକରି ଯାଏସନ୍, ତ ସେ ତାଙ୍କର ସାରଥିକେ ଉତରେ ଦେସନ୍ ଆଉ ନିଜେ ଡ୍ରାଇଭିଂ କରସନ୍ ଆଉ କୃଷ୍ଣଙ୍କୁ ବସବାର୍ ଲାଗି କହେସନ୍। ତମେ ଯେନ୍ ପଚାରିଲ ତମର୍ ସାଙ୍ଗେ କିଏ ଯାଇଥିଲେ, ଦାଦା, ସେଟାକେ ମୁଇଁ ଉଲ୍ଟା କହେମି, ମୋର୍ ସାଙ୍ଗେ ନାଇଁ ସେ, ମୁଇଁ ଯାଇଥିଲି ବଲାଙ୍ଗୀରର ବିଶେଷ ପରିଚିତ ଚେହେରାଟେ ନକୁଲ ଦାଦା ବୋଲସନ୍, ନକୁଲ ଭୁଜା ବାଲା, ମୁଇଁ ତାଙ୍କର ସାଙ୍ଗେ ଯାଇଥିଲି।
ନକୁଲ ଭୁଜାବାଲା, ଭେରି ଗୁଡ। ବଢିଆ, ସେ ବି ଗୋଟେ ସୁନ୍ଦର ଚରିତ୍ର, ସେ ବି ଆମର ମାଟିର ନାଁ ବହୁତ।
ସେ ବହୁତ ଗୋଟେ ଗୁଣୀ ପରିଚିତ ସରଳ ଲୋକଟେ।
ବହୁତ ସରଳ।
ସେ ମତେ ନେଇକରି ଯାଇଥିଲେ, ମାନେ ତାଙ୍କର ଲାଗି ହିଁ ଦିଲ୍ଲୀ ଦରବାରରେ ମତେ ଗୋଟେ ସୁଯୋଗଟେ ମିଳିଲା ବୋଇଲେ ବି କିଛି ମାନେ ଭୁଲ ନାଇଁ ହୁଏ।
ଭୁଲ ନାଇଁ ହୁଏ। ଆପଣଙ୍କ ଏଇ ଯେନ୍ ଡାର ସିମ୍ଫୋନି ଯେନ୍ ଆପଣ ମେଲୋଡି ଅନୁଷ୍ଠାନଟେ କରିଛନ୍, ଇ ଅନୁଷ୍ଠାନର ଲକ୍ଷ୍ୟ କାଣା ଆଉ କେନେ କେନେ ପ୍ରେଜେଣ୍ଟ କରସନ୍, କେନ୍ତା କରି?
ବହୁତ ସୁନ୍ଦର କୋଶ୍ଚିନ୍ଟା ତା। ମାନେ କିଛି ଗୋଟେ ଷ୍ଟେପ୍ ଯଦି ଉଠେଇଛେଁ, ତାର ପଛେ ନିଶ୍ଚିତ ଭାବେ ମୋର କିଛି ଆଶା ଅଛି, କିଛି ଅଭିଳାଷା, ସ୍ୱପ୍ନ ଅଛି, କିଛି ଭବିଷ୍ୟତ ମୁଇଁ ତାର ଦେଖୁଛେଁ। ଡାର୍ ସିମ୍ଫୋନି ଏଇଟା ବି ଗୋଟେ ଇମୋସନାଲ ଜର୍ଣ୍ଣିଟେ ତା। ଡାର୍ ସିମ୍ଫୋନି ଗୋଟେ ମେଲୋଡି ବ୍ୟାନର କୁହାଯିବା, ଗୋଟେ ଅର୍କେଷ୍ଟ୍ରା କୁହାଯିବା। ଡାର୍ ସିମ୍ଫୋନି ଗୋଟେ ଲାଇଭ୍ ବ୍ୟାଣ୍ଡ ଅନପ୍ଲଗ୍ଡ ଭର୍ସନର ଗୋଟେ ମ୍ୟୁଜିକ୍ ଷ୍ଟେଜ୍ କୁହାଯିବା। ତ ଏଇଟା ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ୍ରେ, ମାନେ ଆମର ୱେଡ଼ିଙ୍ଗରୁ ନେଇକରି, ଥ୍ରେଡ୍ ସେରେମନିରୁ ନେଇକରି, କର୍ପୋରେଟ୍ ଷ୍ଟେଜ୍ରୁ ନେଇକରି, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ କେନ୍ସି ବି ସଂସ୍ଥାରେ ତାଙ୍କର କଷ୍ଟମାଇଜ ହିସାବରେ ଡାର୍କ ସିମ୍ଫୋନି ଆର୍ଟିଷ୍ଟକେ ଆସେମ୍ବଲ୍ କରବା ଆଉ ସେ ପ୍ରୋଗ୍ରାମକେ ପ୍ରେଜେଣ୍ଟ କରବା।
ସୁନ୍ଦର, ବଢିଆ।
ଆଉ ଇତାର ସାଙ୍ଗେ ଦାଦା ଆଉ ଟିକେ ଗୋଟେ ଜିନିଷ କହିମି, ଡାର୍କ ସିମ୍ଫୋନି ଗୋଟେ ନୂଆ ଜର୍ଣ୍ଣିଟେ କରୁଛି। କାଣା କି ଯେନ୍ ଆମର ଯୁବା ପିଢ଼ି ମାନେ ଅଛନ୍, ଯୁବା କଳାକାର ବହୁତ ସାଧନା କରୁଛନ୍, ସେମାନେ ପ୍ଲାଟଫର୍ମ ପାଇବାର ନାହିଁ। ସେମାନେ ବାହାରକେ ଯେତେବେଳେ ଯାଉଛନ୍, ଅଡ଼ିସନ୍ ଦଉଛନ୍, ତାଙ୍କର ଭିତରେ ଗୋଟେ ଡରଟେ ଅଛି, କନଫ୍ୟୁଜନ୍ ଅଛି। ସେମାନେ ତାଙ୍କର କନଫିଡେନ୍ସ ଲେଭେଲଟା ନାପି ନାଇଁ ପାରବାର୍ ଯେ ସେ ଯେନ୍ ଅଡ଼ିସନ୍ ଲେଭେଲରେ ଏକ୍ସପେକ୍ଟେସନ୍ ରଖୁଛନ୍ ଜଜ୍ ମାନେ, ତ ଆମର ପିଲାମାନେ ସେ ଜିନିଷକେ ପ୍ରେଜେଣ୍ଟ ନାଇଁ କରିପାରବାର୍, ସେମାନେ କଟିକିରି ଯାଉଛନ୍। ତ ଦାଦା, ମୋର୍ ଉଦ୍ଦେଶ୍ୟଟା ଏଇଟା ଯେ ମୋର୍ ଷ୍ଟେଜରେ ନୂଆ ପିଲାକେ, ନୂଆ କଳାକାରକେ, ନୂଆ ପିଢ଼ିକେ ମୁଇଁ ସୁଯୋଗ ଦେବି। ଇନେ ମୁଇଁ ତିଆରି କରମି, ସେମାନେ ରେଡ଼ି ହେଇଗଲେ ସେମାନେ ଯାଇକି ସେ ଅଡ଼ିସନ୍ ମାନେ ଆଟେଣ୍ଡ କରିବେ। ଯେନ୍ ଜାଗାରେ କି ଇନେ ସେମାନେ ଲାଇଭ୍ ଶୋ ଅଡ଼ିଏନ୍ସ ସାଙ୍ଗେ ଇଣ୍ଟରାକ୍ସନ୍ ହେଲା ପରେ ସେନେ ଦେଲେ ତାଙ୍କୁ ବହୁତ ସଫ୍ଟ ଲାଗବା ଟିକେ ସେ ମାହୋଲଟା।
ବହୁତ ସୁନ୍ଦର କଥାଟେ କହିଲେ ସୋମନାଥ ଭାଇ। ବାସ୍ତବରେ ଗୋଟେ ମାନେ କବିତାର ପିସ୍ଟେ ମୋର ମନେ ପଡିଯାଉଛି। ଏନ୍ତା ମନୁଷକେ କାଏ ମନୁଷ ବଲସୁ, ଯେନ୍ ମନୁଷ ଆର ଜନେ ମନୁଷକେ ବହକି ହେବାକେ, ଲହକି ହେବାକେ, ଲସଲସେଇ ଯିବାକେ ଉଧା ନେଇ ଦେଇପାରେ।
ବାପ।
ହେଁ?
ବାପ।
ତ ସୁନ୍ଦର ଚିନ୍ତନ ଆପଣଙ୍କର ସୋମନାଥ ଭାଇ, ଯେ ଚମତ୍କାର ଚିନ୍ତା ରଖିଛନ୍, ନୂଆ ନୂଆ ପ୍ରତିଭାମାନଙ୍କୁ ଆନିକିରି ମଇଦାନକେ ଠିଆ କରବାର ଯେନ୍ ଗୋଟେ ପ୍ରଚେଷ୍ଟା ଆପଣଙ୍କର, ନିଶ୍ଚିତ ଭାବରେ ମତେ ଲାଗୁଛେ ଇ ମା ମାଟ, ଇ ମାଟିର କଳାକାର ମାନେ ବହୁତ ଉପକୃତ ହେବେ ଆପଣଙ୍କ ଦ୍ୱାରା। ଆଚ୍ଛା ସୋମନାଥ ଭାଇ, ଇ ରବି ଟି ଷ୍ଟଲକେ ନେଇକିରି, ରବି ଚା ଦୋକାନକେ ନେଇକିରି, ଆପଣଙ୍କର ବାପାଙ୍କର ଦ୍ୱାରା ଗଠିତ ହେଇଥିବାର ଗୋଟେ ଅନୁଷ୍ଠାନକେ ନେଇକିରି ଆପଣ ଭବିଷ୍ୟତରେ କାଣା ସ୍ୱପ୍ନ ଦେଖିଛନ୍?
ସ୍ୱପ୍ନ ବହୁତ ସୁନ୍ଦର ଅଛି ଦାଦା। ଯେହେତୁ ବାପାଙ୍କର ସେ ଜାଗାରେ ସବୁ ଆୟୁଷ କାଳ ସରିଛି, ତାଙ୍କର ସବୁ ତପସ୍ୟା ସେଟା ଗୋଟେ ପ୍ରକାର। ଆଉ ସେ ତପସ୍ୟାଟା ମୁଇଁ ଭାଗ୍ୟବଶତଃ ସେ ସାମ୍ରାଜ୍ୟଟା ମୋର କିସ୍ମତରେ ଅଛି, ସେ ଦାୟିତ୍ୱଟା ମୁଁ ପାଇଛେ। ତ ନିଶ୍ଚିତ ଭାବେ ସେଟାକେ ନେଇକିରି ବଡ଼ ସପନ ତ ନାଇଁ କୁହାଯାଏ, କେନ୍ସି ସପନ ବଡ଼ ନାଇଁସେ, କେନ୍ସି ଡେଷ୍ଟିନେସନ୍ ଫାଇନାଲ୍ ନାଇଁସେ। ସକ୍ସେସ୍ ବୋଲି କିଛି ୱାର୍ଡ ମାନେ କିଛି ଫାଇନାଲ୍ ଲାଇନ୍ ନାଇଁନ, ଡେଡ଼ଲାଇନ୍ ନାଇଁନ, ଆମକୁ ଲଗାତାର କରି ଚାଲବାର ଅଛି। ତ ବାପାଙ୍କର ଇ ରବି ଚାହା ଦୋକାନ 1962ରୁ ଷ୍ଟାର୍ଟ ହେଇଥିଲା ଆଉ ଆଜି ଡେଟ୍ରେ ମୁଇଁ ସେ ଜିନିଷଟା ଦେଖୁଛେଁ, ବୁଝୁଛେଁ। ତ ଇଟାକେ ଆଉ ଟିକେ ଆମେ ମଡ଼ିଫାଏ କର୍ମା, ଆଉ ଟିକେ ଚେନ୍ ସିଷ୍ଟମ୍କେ ଆନ୍ମା, ଆଉ ଟିକେ ତାର ଫ୍ରାଞ୍ଚାଇଜ୍ ସିଷ୍ଟମ୍କେ ଆନ୍ମା। ବାକି ବଲାଙ୍ଗୀରରେ ଇ ଜିନିଷ୍ ଆଉ ଟିକେ ଦାଦା ଟାଇମ୍ ଲାଗିତା। ଆଜି ଡେଟ୍ରେ ବଲାଙ୍ଗୀରରେ ଯେନ୍ ବି ହୋଟେଲ ମାନେ କିଛି ନୂଆ ଭାବିଛନ୍, ଟୋକନ୍ ସିଷ୍ଟମ୍ କରିଛନ୍, କଷ୍ଟମର ଯେତେବେଳେ ପଇସା ଦେଇକି ସେନ୍କେ ଖାଇ ଯାଉଛନ୍, ପଇସା ଦେଇକି ଚାହା ମାଗିଛନ୍, ପଇସା ଦେଇକି ଟିଫିନ୍ ମାଗିଯାଉଛନ୍, ତ କଷ୍ଟମରକେ ନିଶ୍ଚିତ ଭାବେ ଟିକେ ଅନକମ୍ଫର୍ଟେବଲ୍ ଲାଗ୍ସି। ତ ବଲାଙ୍ଗୀର ଆଜି ଡେଟ୍ରେ ସେ ଲେଭେଲ୍କେ ନେଇ ଯିବାର ତାହେଲେ, କିନ୍ତୁ ଆସନ୍ତା ଭବିଷ୍ୟତ ବଲାଙ୍ଗୀର ବି ସେ ଲେଭେଲ୍କେ ଯିବା। ଯେହେତୁ ଆମର ଯେତେ ଯୁବାପିଢ଼ି ବାହାରେ ପଢ଼ିକିରି, ବୁଲିକିରି, ରହିକିରି ଆସୁଛନ୍, ତ ବଲାଙ୍ଗୀର ମାଟିରେ ସେ ଜିନିଷଟା ଏକ୍ସପେକ୍ଟ କରୁଛନ୍। ତ ସେ ଦାୟିତ୍ୱ ଆମକୁ ନେବାର୍କେ ପଡ଼ବା ଆଉ ସେ ସର୍ଭିସଟା ଆମକୁ ହିଁ ଦେବାକେ ପଡ଼ବା। ତ ସେ ବିଚାରଟା ଆଗକେ ଅଛେ। ଆଉ ଆମେ ତାର ଫ୍ରାଞ୍ଚାଇଜି କର୍ମା, ତାର ଗୋଟେ ଲକ୍ଜରିୟସ୍ ମାହୋଲଟେ କର୍ମା। ବାହାରେ ବଲାଙ୍ଗୀରରୁ ମାନେ ଟିକେ କ୍ଲୋଜ୍ ଡିଷ୍ଟାନ୍ସରେ ଗୋଟେ ବଢ଼ିଆ ସ୍ପେସ୍ଟେ କର୍ମା। ସେନେ ଆମର ଯୁବାପିଢ଼ି ମାନେ ରହିପାରୁଥିବେ, ସେ ଜାଗାର ମଜା ନେଇ ପାରୁଥିବେ, ବିଜି ଲାଇଫ୍ରୁ ଗୋଟେ ମୂଲ୍ୟବାନ ଟାଇମ୍ଟେ କାଢ଼ିକି ସେନେ ରିଫ୍ରେଶମେଣ୍ଟ ଫିଲ୍ କରିକି ଆସିପାରୁଥିବେ। ଅଛେ ଦାଦା, ବଢ଼ିଆ ସୁନ୍ଦର ବିଚାର ଅଛି, ଆଗକେ କର୍ମା। କିନ୍ତୁ ବଲାଙ୍ଗୀର ଆଉ ଟିକେ ଟାଇମ୍ ମାଗୁଛେ ଏଇଥିର୍ ଲାଗି, କାଏଁଥିର୍ ଲାଗି କି ବଲାଙ୍ଗୀର ଯେତେବେଳେ ଟୁରିଷ୍ଟ ପ୍ଲେସ୍ ହେଇଯିବା, tourist place in the sense Rourkela, Cuttack, Bhubaneswar state ଭିତରେ ଆମେ ଧରୁ, ଇନେ ଯଦି ବାହାରକେ ପଲାମା, ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର, ଏଇଟା ମାନେ କାଣା କି ଟୁରିଷ୍ଟ ପ୍ଲେସ୍। ମାନେ ଏନେ ଟୁରିଷ୍ଟ କାଁ କି କଷ୍ଟମର ମାନେ ଫିକ୍ସ ନେଇଥନ୍। ସେନେ କଷ୍ଟମର ଯାହା ବି ଦେବେ, ବିଜନେସମ୍ୟାନର ମୋନୋପଲି ହେସି, କାରଣ କି ସେ କଷ୍ଟମର ଥରେ ଆସିଲେ ଦୁଇ ନମ୍ବର ଥରେ ନାଇଁ ହୁଏ। ତ ସେନେ ତାର ରେଟ୍ ଚାର୍ଟ, ତାର ରେଟ୍ ସେ ସର୍ଭିସ ଦେବା, ତାର ରେଟ୍ରେ ରଖବା। ବଲାଙ୍ଗୀର କିନ୍ତୁ ଦାଦା ଆଜି ଡେଟ୍ରେ ଇହାଦେ ବି ଟ୍ରେଡିସନାଲ କଷ୍ଟମରକେ ନେଇକରି ବିଜନେସ୍ ମାନେ ଚାଲିଛି।
ଚାଲିଛି।
ଯେନ୍ ଚେହେରାକେ ମୁଇଁ ମାନେ ମୋର୍ ଏଜ୍ର 40 ବର୍ଷ ଆଗରୁ ଦେଖି ଆସୁଥିଲି, ସେ ଚେହେରାକେ ମୁଇଁ ଆଜି ବି ଦେଖୁଛେ। ତ ତାଙ୍କର ସାଙ୍ଗେ ବିଜନେସଟା ପ୍ରପର ୱେରେ କରି ନାଇଁ ହେବାର୍। ତ ଆମେ ସେମିତି ବିଜନେସ୍ ପ୍ରୋଟୋକଲ୍ ଟିକେ ରଖ୍ନୁ, ମେନୁ ଲଗାନୁ, ତାପରେ ତାର ଭେରିଏସନ୍ ଦେନୁ, ତାର ଲକ୍ଜରୀ ଏନଭାରମେଣ୍ଟ ଦେନୁ ବେଲେ ଲୋକ ଟିକେ ଛାଟି ହେଇଯାଉଛନ୍। ଛାଟି ହେଇଯାଉଛନ୍ ବେଲେ ଆମର ଦୋକାନ ଯେନ୍ତା ମ୍ୟାନୁଆଲି ଅଛି, ମୁଇଁ ନାଇଁ କହିବାର୍ ଯେ ମ୍ୟାନୁଆଲି ଅଛି ସବୁଦିନ ରହେବା। ମୋର୍ ବି ଭିତରେ ପରିବର୍ତ୍ତନ ସଂସାରର ଆତି ଦାଦା, ଆମକୁ ଚେଞ୍ଜ ହେବାର୍ କେ ଅଛି। ତ ଇନେ ଯେନ୍ ମ୍ୟାନୁଆଲି ଅଛି, ଇନେ ଆମର ଦେଖୁ ସବୁ ଲେଭେଲର ଲୋକ ସେ ଜାଗାରେ ଅଛନ୍, ପଲିଟିକାଲ ଲେଭେଲର, ହାଇ କ୍ଲାସ୍ ଲେଭେଲର, ଏକ୍ଜିକ୍ୟୁଟିଭ ଲେଭେଲର, ରୟାଲ ଲେଭେଲ ସମସ୍ତେ ଆସଛନ୍। କିନ୍ତୁ ଇହାଦେ ମୁଇଁ ତାହାକେ ଯଦି ଲକ୍ଜରୀ କରିଦେମି ତାହେଲେ ଲୋକ ଛାଟି ହେଇଯିବା।
ମାନେ ସେ ଲେଭେଲରେ ଲୋକ ଟିକେ ଡରି ବସବେ, ବଡ଼ ଲେଭେଲରେ ଲୋକ ଆସନ୍ ନେଇ ବୋଲେ କଷ୍ଟମରଟା ଟିକେ ଦ୍ୱନ୍ଦ୍ୱ, ଦୋକାନଟା ଟିକେ ଦ୍ୱନ୍ଦ୍ୱରେ ପଡ଼ିଯିବା ଯେ ଆକ୍ଚୁଆଲି ସର୍ଭିସ ଦେବା ତ କାହାକେ ଦେବା।
ନିଶ୍ଚୟ, ବର୍ତ୍ତମାନ କେ ନେଇକିରି ଯଦି ଆମେ ନାଇଁ ଚଳି ପାରମା, ଗୋଟେ ଅଛେ କଥା, ସମୟ ଖଣ୍ଡକେ ଆମେ ସବୁବେଳେ ମଣିଷ କାଁ କରସି, ନିଜକେ ସହଜ କରବା ଲାଗି ତିନି ଖଣ୍ଡ କରିଦେଇଛି ସମୟକେ, ଗୋଟେ ଅତୀତ, ଗୋଟେ ବର୍ତ୍ତମାନ ଆଉ ଗୋଟେ ଭବିଷ୍ୟତ ହେଲା। ଆଉ ଯେନ୍ ମାନେ ଟିକେ ବୁଝି ନାଇଁ ପାରନ୍ ସମୟକେ, ସେମାନେ କାଁ ହେସନ୍, ଅତୀତ ଆଉ ଭବିଷ୍ୟତର ସମୟ ଖଣ୍ଡ ଭିତରେ ବର୍ତ୍ତମାନର ସମୟ ଖଣ୍ଡକେ ସଂକୁଚିତ କରିଦେସନ୍, ମାନେ ଭିତରେ ଚେପେଇ ହେଇଯାଇଥିସି ବର୍ତ୍ତମାନ।
ବର୍ତ୍ତମାନ।
କିନ୍ତୁ ଆପଣଙ୍କର ଗୋଟେ କଥାରୁ ଫିଲ୍ କଲି ଯେ ବର୍ତ୍ତମାନ ବି ସହି ସଲାମତ ପ୍ରାଞ୍ଜଳ ଭାବରେ ରହିବାର କଥା।
ବିଲକୁଲ।
ଯଦି ଆଗାମୀ ସୁନ୍ଦର ଭବିଷ୍ୟତକେ ଆମେ ଆମନ୍ତ୍ରଣ କରବା ଲାଗି ଚାହୁଁଛୁ, ତାହେଲେ ବର୍ତ୍ତମାନର ସମୟରେ ବି ତାଲ ଦେବା।
ବର୍ତ୍ତମାନ କେ ହିଁ ଜଗିକି ରହିବାର ହିଁ ପଡବ।
ନିହାତି, ବହୁତ ସୁନ୍ଦର କଥାଟେ କହିଲେ। ଆଚ୍ଛା ସୋମନାଥ ଭାଇ, ଆପଣ ସଙ୍ଗୀତ ଜଗତରେ ପାଦ ଦେଇଛନ୍। ଗୋଟେ ମେଲୋଡି ଅନୁଷ୍ଠାନ ଗଢ଼ିକରି ନୂଆ ନୂଆ ପ୍ରତିଭାମାନଙ୍କୁ ସୁଯୋଗ ଦେବାର ଲାଗି ଚେଷ୍ଟା କରୁଛନ୍। ତାର ସାଙ୍ଗେ ନିଜର ବାପାଙ୍କର ଯେନ୍ ଅନୁଷ୍ଠାନ ଥିଲା, ସେ ଅନୁଷ୍ଠାନକେ ଆହୁରି ପ୍ରତିଷ୍ଠିତ କରି ଠିଆ କରବାର ପ୍ରଚେଷ୍ଟା କରୁଛନ୍। ସେ ନିଜର ଜୀବନ ଜୀବିକା ଦେଖୁଛନ୍। ତ ଏତେଟେ ସଫଳତା ପରେ ଆମର ଯେନ୍ ପରେ ଯେନ୍ ପିଢ଼ିଟା ଆସୁଛନ୍, ଯୁବପିଢ଼ି, ସୋମନାଥ ଭାଇ, ଆପଣ ବିଶ୍ୱାସ କରବେ ନାଇଁ କରବେ, ମତେ ତ ଘାଏ ଘାଏ ଡର ଲାଗ୍ସି ଯେ ଏଇ ଯେନ୍ ଆଗାମୀ ଟିନ୍ ଏଜେଡ୍ ଛୁଆ ମାନେ ନିଶାଗ୍ରସ୍ତ, ବର୍ତ୍ତମାନ ବଲାଙ୍ଗୀରରେ ଛୋଟ ଛୋଟ ଛୁଆମାନେ କେନେ ଡ୍ରଗ୍ସ ଖାଉଛନ୍, କେନେ କୋରେକ୍ସ ପିଉଛନ୍, କେନେ କଫ୍ ସିରପ୍ ପିଉଛନ୍, କେନେ ମଦ ପିଉଛନ୍, ଗଞ୍ଜେଇ ପିଉଛନ୍, ଏନ୍ତା ଡିଷ୍ଟର୍ବ ହେଇଯାଉଛନ୍। ଇ ଛୁଆମାନଙ୍କୁ କାଣା କହମା ଭାଇ?
ବହୁତ ବହୁତ ସେନ୍ସିଟିଭ ଜିନିଷଟା ପଚରାଲା। ଏ ଜିନିଷଟା ଆଡମିନିଷ୍ଟ୍ରେସନ ପଛେ ଫାଷ୍ଟ ମା ବାପା ଦାୟିତ୍ୱ ଦେବାର କଥା, ତାଙ୍କୁ ଜଗବାର କଥା। ଆମେ ଯେତେବେଲେ ଜାଣୁଛୁ ଘରେ ପିଲା ଛୁଆ ହେଲେ ତ ସେନୁ ଆମର ଦାୟିତ୍ୱଟା ବଢ଼ୁଛି, ତ ଆମେ ସେ ଜିନିଷକେ ଟିକେ ଧ୍ୟାନ ଦେବାର କଥା। ଆଉ ଗଛଟେ ଲଗେଇକରି ଦାଦା, ସେ ଗଛକେ ଛାଡ଼ିଦେଲେ ତାର ଫଲ ଫୁଲ ଆସ କଲେ ଆମେ ନେଇ ହୁଏ। ତାକେ ପ୍ରପର ଯତ୍ନ, ଟାଇମ୍ରେ ଖାଦ, ଟାଇମ୍ରେ ସାର, ଟାଇମ୍ରେ ତାର ପତ୍ର କଢ଼କେ ଟିକେ କାଟବ, ସଜାବ, ଦେନ୍ ତୁମେ ଏକ୍ସପେକ୍ଟ କରବ ବୋଲେ ତୁମେ ପ୍ରପର ଜଜମେଣ୍ଟଟା ପାଇଲ।
କେବଳ ଘରେ ଗୋଟେ ସୁନ୍ଦର ପିଲା ନାଇଁ ପାଅନ୍, ଇ ଦେଶ ଗୋଟେ ସୁନ୍ଦର ନାଗରିକ।
ନିଶ୍ଚିତ ଭାବେ। ଆଉ ଦେଖ ଦା, ମୁଁ କହିମି ଆମର ବଲାଙ୍ଗୀରରେ ବହୁତ ପିଲା ଯାହାକି କି ବହୁତ ଦୁଃଖ ଲାଗ୍ସି କି ଯେ ଡ୍ରଗିଷ୍ଟ, ନିଶାଗ୍ରସ୍ତ ବୋଲି କହି ଦେଇଛନ୍। ବହୁତଟେ ପିଲା ଦାଦା ଆମର ଏହି ଚାହା ଦୋକାନରେ ଚାହା ପିଇକିରି ତାର ଜର୍ଣ୍ଣି ଷ୍ଟାର୍ଟ କରିଛନ୍। ଗୁରସ ଚାହା ପିଇକିରି ଷ୍ଟାର୍ଟ କରିଛନ୍, କିନ୍ତୁ ପଛେ ଦେଲେ ଜାଣୁଛୁ ଆମେ ସେମାନେ ଡ୍ରଗିଷ୍ଟ ହେଇଛନ୍ କି ନିଶାଗ୍ରସ୍ତ ହଉଛନ୍। ସେମାନେ ମାର ପେଟୁ କି ଜନ୍ମ ହେଲା ପରେ ସେମାନେ ନାଇଁ କରିଦା, ମାନେ ପ୍ରପର ଦେଖ ରେଖ, ପ୍ରପର ଗାଇଡ, ପ୍ରପର ତାଙ୍କର ଉପରେ ବ୍ୟବସ୍ଥା ନାଇଁ ହେବାର ବୋଲି ସେମାନେ ସେ ଡିଷ୍ଟ୍ରାକ୍ସନ ହେଇଛି।
ବାସ୍ତବରେ ଆମେ ଦେଖବାର ଲାଗି ଗଲେ ବୋଧେ ପାରିବାରିକ ରକ୍ଷଣାବେକ୍ଷଣ, ସାମାଜିକ ରକ୍ଷଣାବେକ୍ଷଣର ଅଭାବ ବୋଧେ ପିଲାମାନଙ୍କୁ ପଥଚ୍ୟୁତ କରିଦଉଛି।
ନିଶ୍ଚିତ ଭାବେ। ତାଙ୍କୁ ଟିକେ ଆମେ ପ୍ରପର ଏଜୁକେସନ ଦେବାର କଥା, ସଂସ୍କାର ଉପରେ ଟିକେ ତାଙ୍କୁ ଆମେ ଗାଇଡ କରିବା କଥା। ଦେନ୍ ସେମାନେ ଏଜୁକେସନ ସଂସ୍କାର ଚାଲିଲା ପରେ ଆଡମିନିଷ୍ଟ୍ରେସନରେ ବି କାମ ରହୁଛି ଯେ ଯେନ୍ ଜିନିଷଟା ସୋସାଇଟି ଲାଗି ବହୁତ ହେଲ୍ଦି ଅଛି, ସୁରକ୍ଷିତ ଅଛି, ଆଡମିନିଷ୍ଟ୍ରେସନ ସେଟାକେ ବହୁତ ଭଲେଣ୍ଟାରଲି ତାର ରୁଲ୍ସ, ପ୍ରୋଟୋକଲ, ପନିଶମେଣ୍ଟ ଆପ୍ଲାଏ କରିକିରି ସମାଜକେ ଟିକେ ଗାଇଡ କରିବା କଥା। ସେମାନେ ସେଥିର୍ଲାଗି ଅଛନ୍। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଦାଦା ସମସ୍ତେ ନିଜ ନିଜର ସେକ୍ସନ ଦେଖୁଛନ୍, ଡିପାର୍ଟମେଣ୍ଟ ଦେଖୁଛନ୍। ଦୁନିଆଟା ମିକ୍ସଚର ହେଲେ କାମ ନାଇଁ ହୁଏ। ଯିଏ ତାର ଦାୟିତ୍ୱ ପାଇଛନ୍, ସେ ସେ ଦାୟିତ୍ୱକେ ନିଜର ଦାୟିତ୍ୱ ଭାବିକିରି ସେଟାକେ ସମ୍ଭାଳେ, ଗୋଟେ ସୁନ୍ଦର ସମାଜଟେ ହେବା, ସୁନ୍ଦର ପିଢ଼ିଟେ ବାହାରିବେ, ସୁନ୍ଦର ଭବିଷ୍ୟତ ଆମେ ଆଶା କରାଯାଇ ପାରବା।
ଆଚ୍ଛା ସୋମନାଥ ଭାଇ, ମୁଇଁ ଟିକେ ଆପଣଙ୍କର ଭିତରକେ ଆଉ ଟିକେ ପଶବାର୍ ଲାଗି ଚାହୁଁଛି।
ବିଲକୁଲ।
ଆଚ୍ଛା, କେତେବେଳେ ଦୁଃଖେ ଥିଲେ କିମ୍ବା ଉସତ ଲାଗଲେ ଆପଣ କେନ୍ ଗୀତ ଗୁନଗୁନେଇ ଗୁନଗୁନେଇ ଗାଇସନ୍? ଅଟୋମେଟିକ କେନ୍ଟା ଗୋଟେ ପଲେଇ ଆସେ। ହେନ୍ତା ବହୁତ ଲୋକଙ୍କର ଭିତରେ ଗୋଟେ ଗୋଟେ ଖୁବି ଥିସି, ବହୁତ ଦୁଃଖ ଲାଗଲା ସେ ଗୀତ ପଳେଇ ଆଇବା, କିମ୍ବା ବହୁତ ଖୁସି ଲାଗିଗଲା ସେଟା ଅଟୋମେଟିକ ପଳେଇ ଆଇବା। ଏନ୍ତା ଗୋଟେ ଗୋଟେ ଗୀତ କଲଜା ହଡ଼ାଥି ବସା ବାନ୍ଧିଥିତି, ଆପଣଙ୍କର ଛାତିଥି କେନ୍ ଗୀତ ଘର କରିଛି?
ଗୀତ ଗୋଟେ, ଏଇଟା ଗୋଟେ ୟୁନିଭର୍ସ ଦାଦା, ମ୍ୟୁଜିକ୍ ଗୋଟେ ୟୁନିଭର୍ସ, ଆଉ ମିଲିୟନ୍ସ ମିଲିୟନ୍ସ ଗୀତ ମାନେ ଅଛି। ଆଉ କଳାକାର ଏଇ ଯେନ୍ ମେସେଜଟା ଦେଇଛି, ଏଇଟା ସବୁ କଳାକାର ଉପରେ ଲାଗୁ ହଉଛି।
କଳାକାର ଯେତେବେଳେ ଦୁଃଖେ ବି ଥିସି ଗୀତ ଗାଏସି, ଖୁସି ବି ଥିସି ଗୀତ ଗାଏସି, ବ୍ୟସ୍ତରେ ଥିସି କାମ କରୁସି ଗୀତ ଗାଏସି। ସେ ଗୀତର ଲହରଟା ଆମର ରକ୍ତ ସଞ୍ଚାର ଭଳିଆ ସବୁବେଳେ ଚାଲିଥିସି ନା। ତ ତୁମେ ଯଦି ମତେ ଚୁପ୍ ପଡ଼ି ବସବାର୍ ଲାଗି କହିବ, ନିଶ୍ଚିତ ଭାବେ ମୋର ଭିତରେ ଗୋଟେ ଗୀତ ଗୁନଗୁନେଇ ଦେବି। ଦୁଃଖେ ରହିଲି ବେଲେ ବି ସେଟା ବି ଚାଲିଥିବା। ତ ଏନ୍ତା କରି ଏନ୍ତା ତ କିଛି ଗୀତ ନାଇଁ ନ ତା କି ଇ ଗୀତଟା ଭଲ ଲାଗ୍ସି। ବାକି ମୁଡ୍ ହିସାବରେ ଡିପେଣ୍ଡ କରସି। କେତେବେଳେ ଖୁସିରେ ଥିଲେ ହେ ହେ ହା ହା ହୁଁ ହୁଁ କୋରା କାଗଜ ଏଇଟା ପଳେଇ ଆସବା। ତାପରେ ଦୁଃଖେ ଥିଲେ ये जीवन है, इस जीवन का यही है, यही है, यही है रंग रूप। ରୋମାଣ୍ଟିକ ମୁଡ୍ ପଳେଇ ଆସିଲେ, उड़ता ही फिरूं इन हवाओं में कहीं, या मैं झूल जाऊं इन घटाओं में कहीं, एक कर दो आसमां और ज़मीं, कहो यारो क्या करूं क्या नहीं। रोमांटिक मूड। पहला नशा पहला खुमार, नया प्यार है नया इंतजार, कर लूं मैं क्या अपना, ऐ दिल बेकरार, मेरे दिल बेकरार।
ଦର୍ଶକ ବନ୍ଧୁ, ଜଣେ ବିନ୍ଦାସ ଯୁବକ, ନିଜର ଭିତରେ ନିଜେ ଗୁମ ହେଇକରି ବଞ୍ଚି ପାରବାର ଯେନ୍ ସକ୍ଷମତା ସୋମନାଥଙ୍କର ଭିତରେ ଆପଣମାନେ ଦେଖିପାରିଥିବେ ନିଶ୍ଚୟ। ନିଜର ବାପାଙ୍କର ଗୋଟେ ଅନୁଷ୍ଠାନ ଥିଲା, ସେ ଅନୁଷ୍ଠାନକେ ଆହୁରି ପ୍ରାଣ ଭରବାର ପ୍ରଚେଷ୍ଟା ସାଙ୍ଗେ ନିଜର ଭିତରେ ଯେନ୍ ଅଛି ପ୍ରଭୁଦତ୍ତ ପ୍ରତିଭା, ଯେନ୍ କଳା ମହାପ୍ରଭୁ ଦେଇଛେ, ଯେନ୍ କଳା ଟିକାକ ସେଟାକେ ବି ସମୃଦ୍ଧ କରବାରେ ଲାଗି ପଡ଼ିଛନ୍। ଆଉ ସେଟା ଫିନକେ ବିନ୍ଦାସ ଭାବରେ ସୁନ୍ଦର। ଆଜିର ମଚାନରେ ଆମର ବସିଥିଲେ ସୋମନାଥ ଭାଇ, ସୋମନାଥ ସାହୁ, ରବି ଟି ଷ୍ଟଲ, ଡେଲି ମାର୍କେଟ ବଲାଙ୍ଗୀରର ଯେନ୍ ରବି ଚା ଦୋକାନ, ସେଥିର୍ ସେ ଅଛନ୍ ଏଚିନ୍ ମୁଖ୍ୟ ସେବକ। ତାଙ୍କୁ ଆଜି ଆପଣମାନେ ଭେଟିଲେ, ମତେ ଲାଗୁଛେ ଆପଣମାନଙ୍କର କଲଜା ହଡ଼ାକେ ଟାମଡ଼ି ପାରିଥିବେ ନିଶ୍ଚୟ ସୋମନାଥ ଭାଇ। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।